Hello guys, welcome to my channel. ଆଜି ଆମେ ବନେଇବାକୁ ଯାଉଛେ ଆଳୁ ପରଟା। ଦେଖନ୍ତୁ, ଆଳୁ ପରଟା କେମିତି କ୍ରିସ୍ପି ହେଇଛି ଆଉ ସବୁ ସାଇଡ଼୍ରୁ ବି ଫିଲ୍ ହେଇଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଟିକେ ଚିରିକି ଦେଖାଉଛି। ଦେଖନ୍ତୁ, ଆଳୁ ପରଟା ସବୁଆଡ଼େ ମିଶିକି ଅଛି। ଚାଲନ୍ତୁ, ମୁଁ ଆପଣଙ୍କୁ ଏଇ ପ୍ରୋସେସ୍ ଦେଖାଉଛି କେମିତି ଆମେ ଆଳୁ ପରଟା ବନେଇବା। ଆଳୁ ପରଟା ବନେଇବା ପାଇଁକା ଆମେ ନେଇଛେ, ମୁଁ ଆଳୁ ସିଝେଇକି ନେଇଯାଇଛି, ଆଳୁ ଅଟାକୁ ଚକଟିକି ନେଇଛି, ବାରିକ କାଟିକି ନେଇଛି ପିଆଜ, ଲଙ୍କା, ଅଦା ଆଉ ଗୋଟେ ଛୋଟ ଲେମ୍ବୁ, ଆଉ କିଛି ଗୁଣ୍ଡ ମସଲା ଆଡ଼୍ କରିବା, ଯେମିତିକି ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଗରମ ମସଲା ଆଉ ଧନିଆ ପାଉଡ଼ର। ଆଉ ସିକ୍ରେଟ୍ ଇନଗ୍ରେଡ଼ିଏଣ୍ଟ ହେଉଛି ମ୍ୟାଗି ମସଲା। ଏଇଟା ଆଡ଼୍ କରନ୍ତୁ, ଦେଖିବେ ଆପଣଙ୍କର ଭଲ ଲାଗିବ। ଦେଖନ୍ତୁ, ଆଳୁରେ ମୁଁ ସବୁ ମସଲା ପକାଇ ଦେଇଛି। ତାପରେ ଏବେ ମ୍ୟାଗି ମସଲା ପକାଇକି ତାକୁ ଗୋଟେ ସଫ୍ଟ ଚକଟି ଦେବି। ଚକଟି ସାରିଲା ପରେ ତାକୁ ସେଇ ଫିଲ୍ଟାକୁ ଆମେ ଅଟାରେ ରୁଟି କରିକି ତା ଦେହରେ ଦେବା। ଦେଖନ୍ତୁ, ମୁଁ ଗୋଟେ ରୁଟି ଆଳୁ ପରଟା କରିକି ଆପଣଙ୍କୁ ଦେଖାଉଛି। ଆଳୁ ପରଟାକୁ ଫାଷ୍ଟ ଆମେ ରୁଟି ଯେମିତି ବେଲୁଛେ ସେମିତି ବେଲିଦେବା। ତାପରେ ସେଇ ରୁଟିଟାକୁ ଧରିକି ଆମେ ତା ଦେହରେ ଆଳୁ ଦେବା। ଦେଖନ୍ତୁ, ମୁଁ କେମିତି ତିଆରି କରୁଛି। ଆଳୁ ରୁଟି କରିଦେଲି, ଆଳୁ ତା ଭିତରେ ଭର୍ତ୍ତି କରିଦେଇକି ଯେମିତି ଆମେ ପିଠା ଗଢ଼ୁଛେ, କାକରା ପିଠା, ସେମିତି ଆମେ ଗୋଟେ ସାଇଡ଼ରୁ ଧରିକି ଏମିତି କୁଞ୍ଚ କଲା ଭଳିଆ କରିକି ତାକୁ ବେଲିବା। ଦେଖନ୍ତୁ, ମୁଁ ଯେମିତି କରୁଛି ସେମିତି କଲେ ଆମର ଆଳୁ ପରଟାଟା ଫାଟି ନଥାଏ ଆଉ ସବୁଆଡ଼େ ଆଳୁର ପୁର ଭରି ପୂରିକି ଥାଏ, ଖାଇଲା ବେଳେ ଭଲ ଲାଗେ। ଦେଖନ୍ତୁ, ଫାଷ୍ଟ ଆମେ ଆଳୁ ପୁର ଦେଇ ସାରିଲା ପରେ ହାତରେ ତାକୁ ଏମିତି ଫାଷ୍ଟ ଦାବିବା। ଫାଷ୍ଟ ଆମେ ବେଲଣା ବାଡ଼ିରେ ତାକୁ ବେଲିବାନି। ତାପରେ ଅଟା କିଛି ଛିଞ୍ଚିକି ତାକୁ ଆଉଥରେ ଏମିତି ପିଠା କଲା ଭଳିଆ କରିବା। ତାପରେ ଆମେ ବେଲଣା ବାଡ଼ିରେ ବେଲିବା। ଏମିତି ବେଲିବା ଦ୍ୱାରା ଆମର ଆଳୁ ପରଟାଟା ସବୁଆଡ଼େ ଫିଲ୍ ହେଇକି ଆଉ ଆଳୁ ପରଟାଟା ଫାଟି ନଥାଏ, ସବୁଆଡ଼େ ମସଲା ପୁରା ଭରିକି ଥାଏ। ଦେଖନ୍ତୁ, ଏବେ ଆମର ଆଳୁ ପରଟାଟା ବନିକି ରେଡ଼ି ହେଇଯାଇଛି। ଦେଖନ୍ତୁ, ଦୁଇ ପଟ ସାଇଡ଼୍ ଦେଖାଉଛି, କେଉଁ ପଟ ଆମର ଆଳୁ ବାହାରି ଯାଇନି। ଏବେ ସବୁ ରୁଟି ଗୁଡ଼ାକ ମୁଁ ବେଲିକି ପ୍ଲେଟ୍ରେ ରଖିଦେଇଛି। ଆମେ ତାୱାକୁ ଗରମ ହେବାକୁ ଛାଡ଼ିଦେବା। ତାୱାଟା ଗରମ ହେଇଗଲାଣି। ଏବେ ଗୋଟେ ଆଳୁ ପରଟାକୁ ଆମେ ପକାଇବା। ଦୁଇ ପଟ ଭଲ ଭାବରେ ସେକିବା। ତାପରେ ଦେଖନ୍ତୁ, ମୁଁ ଘିଅ ଗୋଟେ ଚାମଚ ଦେଉଛି। ଘିଅ ଚାମଚ ଦେଇକି ତାପରେ ଆମେ ତାକୁ ସେକିଦେବା। ସେକି ଦୁଇ ପଟ ଭଲ ଭାବରେ କ୍ରଞ୍ଚି କରିକି, କ୍ରିସ୍ପି କରିକି ସେକିବା। ଦେଖନ୍ତୁ, ଘିଅ ଦେଇ ସାରିଲା ପରେ ଆମର ଗୋଟେ ଆଳୁ ପରଟାଟା କେମିତି ଲାଲ ଲାଲ ହେଇକି ଗୋଟେ ପଟ ହେଇଯାଇଛି। ପୁଣି ଆର ପଟକୁ ସେମିତି ଲାଲ ଲାଲ କରିକି ସେକିଦେବା। ସେକି ସାରିଲା ପରେ ଆମର ବନିକି ଆଳୁ ପରଟା ରେଡ଼ି ହେଇଯାଇଛି। ଦେଖନ୍ତୁ, ମୁଁ ଆକୁ ସର୍ଭିଂ ବାଉଲରେ କାଢ଼ିକି କେମିତି ଦେଖାଉଛି। ଆକୁ ଆମେ ଦହି ଚିନି ସହିତ ଖାଇଲେ ବହୁତ ହି ଭଲ ଲାଗିଥାଏ। ଦେଖନ୍ତୁ, ଆମର ଆଳୁ ପରଟାଟା ବନିକି ରେଡ଼ି ହେଇଯାଇଛି।